ସେଇ ଘରଟା କୋଉଠି?
ବାବା ଜେଜେ ଘର।
ହଁ।
ଗୋଟେ ବଡ ଯୋଉଟା ଦେଖିବ ବଡ ମୁଣ୍ଡରେ, ସେଇଠି ତାଙ୍କ ଘର ବା।
ଆଗରେ?
ହଁ, ଆଗକୁ ଯାଅ।
ହେଇ, ମୋଦି ପୁଣି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା।
ହଁ, ହେଇଯାଇଥିବ।
ନାଇଁ, ତାହେଲେ ମତେ
କଣ କହୁଛନ୍ତି ସାର୍?
ଭାଇ, ଏଠି ଉଚ୍ଚା ପିଣ୍ଡା, ଏ ଉଚ୍ଚା ଚଉରା କୋଉଠି ଅଛି କହିଲ?
ଉଚ୍ଚା ପିଣ୍ଡା, ଉଚ୍ଚା ଚଉରା।
ଆପଣ କାହାକୁ ଖୋଜୁଛନ୍ତି କହୁନାହାନ୍ତି? ଆମ ଗାଁ ତ ହେଇ ଏଠି ଉଚ୍ଚା ପିଣ୍ଡା, ହେଇ ଉଚ୍ଚା ଚଉରା। ଆମର ଏଠି ସମସ୍ତଙ୍କର ଉଚ୍ଚା ପିଣ୍ଡା, ଉଚ୍ଚା ଚଉରା।
ଆମର ବଢି ଅଞ୍ଚଳ ନା।
ବଢି ଅଞ୍ଚଳ ନା ତଳିଆ ଅଞ୍ଚଳଟା।
ସେ ଆମର ସେ ବାବାଜୀ ସ୍ୱାଇଁଙ୍କ ଘରଟା ଖୋଜୁଥିଲି।
ଦାଦା ଘର?
ମାମୁଁ ପା ବୋଧେ କାଦୁଅ
ଦାଦା ହେବେ କି ଆପଣଙ୍କର?
ନାଇଁ, ମୋର ନିଜର ଇଏ ନୁହଁ।
ମାମୁଁ ପା କାଦୁଅ କରିବାକୁ ସକାଳୁ ଯାଇଛନ୍ତି, ତା ରୁଆ ହବ ବୋଲି, ଯୋଉ 12 ଗୁଣ୍ଠିଆ କହୁନଥିଲେ କାଲି।
ହଁ।
ଆପଣଙ୍କ ମାମୁଁ ହେବେ ସେ?
ହଁ, ମାନେ ନିଜର ନୁହେଁ, ସମ୍ପର୍କୀୟ ଆଉ ସାଇ ପଡ଼ିଶାରେ ଆଉ।
ଆପଣ କାହିଁ ଖୋଜୁଥିଲେ ସାର୍?
ଭାଇ, ଯୋଉଟା ମୋବାଇଲ ଆଣିଥିଲେ ସାଲେପୁରରୁ।
ଆଜ୍ଞା।
ସବୁ ଫର୍ଜି ଦେଇଛନ୍ତି, ଆଧାର କାର୍ଡ, ପ୍ୟାନ କାର୍ଡ, ସେ ଯାହା ବି ଦେଇଛନ୍ତି ଡକୁମେଣ୍ଟ ସବୁ ଫର୍ଜି ଆଉ କିସ୍ତି ଫିସ୍ତି ଦେଇନାହାନ୍ତି।
ସେ ଓ, ଆପଣଙ୍କ ସାର୍ ବୋଧେ ବ୍ୟାଙ୍କରୁ ଆସିଛନ୍ତି?
ସାର୍ ଆସିଥିଲେ ଭୁବନେଶ୍ୱରରୁ।
ଓହୋ, ଯୋଉ ଆପଣ ଗୋଟେ କାମ କରନ୍ତୁ, ଯଦି ପାରିବେ ଆମ ସ୍କୁଲ ପାଖକୁ ପଳେଇବେ। ସେ ଆଗରେ ସ୍କୁଲ ଅଛି, ସ୍କୁଲ ପାଖରେ ଗାଡି ଥୋଇଦେବେ, ନାଳ ବନ୍ଧେ ବନ୍ଧେ ଚାଲିକି ପଳେଇବେ, 1.5 କିଲୋମିଟର ଖଣ୍ଡେ ହବ, ବୁଝିଲେ ନା? ସେ ବିଲରେ ଥିବେ।
ହଁ, ଗାଡି ତ ଯିବନି, ବୁଲେଟ ଗାଡି ଯିବନି ସେଠି।
ଆଉ ସିଏ ବଡ ପାଟି ହିଁ ବିଲରେ କରୁଥିବେ। ତମେ ସେଇଠି ଯାଇ ପଚାରିଦବ ବାବା ସ୍ୱାଇଁ ବିଲ କୋଉଠି, ଲୋକ କହିଦେବେ। ତାଙ୍କର ସେଠି ଦୁନିଆ ବିଲ ପୁରା ନାଗିଛି।
ହଁ, ଏଇ ଜଷ୍ଟ ଏଇ, ହଁ।
ଘରକୁ ନାହିଁ ମ, ସିଏ ଏବେ ଆସିବନି, ସେ 4ଟା ବେଳକୁ ଆସିବ ଘରକୁ।
ଏଇ କଣ ମୁଣ୍ଡରେ ଜଷ୍ଟ ଏଇ ବାଙ୍କି ଯିବେ, ସେଇଠି ତାଙ୍କ ଘରଟା, ବ୍ୟାଙ୍କର ଘରଟା ତାଙ୍କର।
ଆଗରେ ତାହେଲେ?
ହଁ, ନୂଆ କୋଠାଟା ରଙ୍ଗ ଦିଆହେଇଛି ଏବେ। ନୂଆ ରଙ୍ଗ ଦିଆହେଇଛି, ତିନି
ତିନି ମହଲା କୋଠାଟା।
ଘର ତାଙ୍କର ନା ସିଏ ବି ଫର୍ଜି?
ନାଇଁ, ଘର ସେ ଏଇଠିକା ବାସିନ୍ଦା ବା।
ନିଜ ଘର ତ?
ହଁ।
ସେ ଆପଣଙ୍କୁ କଣ କଣ ଡକୁମେଣ୍ଟ ଦେଇଛନ୍ତି ଆମେ ଜାଣିନୁ, କେତେ ଆପଣ ସତ କହୁଛନ୍ତି, ମିଛ କହୁଛନ୍ତି।
କିନ୍ତୁ ଭଲ ଲୋକ ସିଏ, ମାନେ ଲୋକ ହିସାବରେ ଭଲ।
ହଁ।
କିନ୍ତୁ ଆପଣଙ୍କୁ ଆମେ କହିଛୁ ହେଲେ କିଛି କୋଉଠି କହିବେନି, କହିବେନି ଯେ ଭଣଜା ପୁତୁରା ଭେଟ ହେଇଥିଲେ ବୋଲିକା।
ଆମେ ଆପଣଙ୍କୁ ଚିହ୍ନିନୁ। ଠିକ ଅଛି, ଦେଖିବା ତାଙ୍କ ଘରେ।
ହଁ, ଯାଆନ୍ତୁ, ସେ ଆଗରେ ଥିବେ ଆଉ ଯାଆନ୍ତୁ।
ହଉ, ଠିକ।
ଯାଆନ୍ତୁ, ଦେଖନ୍ତୁ, ଯଦି ଆପଣଙ୍କ ବେଳା ଭଲ ଥିବ ପାଇଯିବେ, ଯଦି ପାଇଯିବେ।
ହଁ।
ମାମୁଁ ଭାରି ବ୍ୟସ୍ତ ରୁହେନି।
ଆସୁଛୁ ଆଜ୍ଞା।
ଆଜ୍ଞା।
ବୁଝିଲି ଚଳି ଫକୀରା, ଏଇ ମାମୁଁ ନାମ ନବ ଆଉ।
ନାମ ନବ କଣ, ସିଏ ତ ସବୁ ଦେଇ ଦେଇଛି ମିଛ ଫିଛ, ଆଉ ନାମ କଣ?
ଆରେ, ବ୍ୟାଙ୍କ ବାଲା ଆସି ପହଞ୍ଚିଲେଣି।
ବ୍ୟାଙ୍କ କଣ କାଗଜପତ୍ର ତାର ଠିକ ଥବ କି?
ବ୍ୟାଙ୍କ ବାଲା ବି ଏଇ ଟାଇମରେ ଆସିବାର ଥିଲା। ଏ ଶଳା ବିଲ କାମ ଆଉ ବୋଧେ କରେଇ ଦେବିନି। ମୁଁ ଯାଇ ଦେଖେ ସେ କୁଆଡ଼େ ଗଲେ, ଶଳା ଅଛନ୍ତି ନା ନାହିଁ କି। ଆବେ ହେଇ, ଏଠି ତ କେହି କୁଆଡ଼େ ଦେଖା ଯାଉନାହାନ୍ତି। ଆବେ, ସେ ଚଇତା ଫକୀରା ଗଲେ କୁଆଡ଼େ? ଆବେ, ଏଠି ତ ବିଜୟ ଦୋକାନ ବନ୍ଦ କରିକି ପଳେଇଲା। ସତରେ ନା ମିଛରେ ଆଇଥିଲା ବି ସିଏ? ସେ ଲୋକ କିଏ ମୁଁ ତ ଚିହ୍ନି ପାରିଲିନି। ବ୍ୟାଙ୍କର ଲୋକ କହିଲେ ସିଏ, ମୁଁ ବିଲରେ ଥିଲି। ସେ ଚଇତା ଫକୀରା ବି ଠିକ ଟାଇମ ବେଳକୁ ଦେଖା ଯାଉନାହାନ୍ତି। ଆବେ, ହୋଇବା ଆଇଲେଇ ନା କଣ? ହୋଇ ସେ କରୁ ବାହାରିଲେଣି। ହୋଇ ଚଇତା ଫକୀରା, ଓ ଚଇତା ଫକୀରା!
ଏଇ ବା ମାମୁଁ।
ଏଇ ଦାଦା, ସେଇଠି ଥା, ବ୍ୟାଙ୍କ ବାଲା ଖୋଜୁଛନ୍ତି, ସେଇଠି ଥା, ସେଇଠି ଥା।
ଜମା ଇଆଡ଼େ ଆସନି।
ଏଇ ଦାଦା।
ହଁ।
କୁଆଡେ ଯାଇଥିଲ କୁଆଡେ?
ଆବେ, ମୁଁ ବା ବିଲକୁ ଯାଇଥିଲି, ତ କଣ ଦେଖା ହଉନି? ଫାଉଡା ଚପଲ ହେଇ ଦେଖୁନୁ ମୋ ଅବସ୍ଥା କୋଉ ଭଳିଆ ହେଇଛି।
ହେଇ, ସେ ବ୍ୟାଙ୍କ ବାଲା ଭୁବନେଶ୍ୱରରୁ ତାଙ୍କ ମ୍ୟାନେଜର ଦି ଜଣ ଆସିକି ତମକୁ ଗାଁରେ ଖୋଜୁଛନ୍ତି।
ହଁ, ସିଏ ବା ବିଲକୁ ପଳେଇ ଯାଇଥିଲେ ଏବେ।
ହେଇଠୁ?
ମୁଁ ବା କାଦୁଅ ମାଦୁଅ ହେଇଥିଲି ଯୋଉ, ମତେ ଚିହ୍ନି ପାଇଲେନି। ମୁଁ ତାକୁ ସେ ଯୋଉ ନଟିଆ ସାଙ୍ଗରେ କଥା ହଉଥିଲେ, ବାବା ସ୍ୱାଇଁ କୁଆଡ଼େ ଗଲା, ମୋ କାନରେ ଯେମିତି ଏତିକି କଥା ପଡ଼ିଛି, ସେ ଯୋଉ କାଦୁଅ ଯୋଉ ନଥିଲା, ବିଲ କାଦୁଅ, ଟୋଟାଲି ଦିହ ଯାକ ବୋଳି ହେଇଗଲି। ସିଏ ମତେ ଆଉ ଚିହ୍ନି ପାଇଲେନି। ମୁଁ ବା ତାଙ୍କରି କରବାଟା ଆଇଲି, ସିଏ ମତେ ଚିହ୍ନି ପାଇଲେନି।
ତମେ ମାମୁଁ ଏପଟେ ବାଟେ ପୁଣି କାହିଁକି ଆଇଲ?
ଆଉ କୋଉ ପଟରେ ଯିବି?
ତମେ ସେପଟ ଆଡେ ବୁଲିଗଲନି।
ଆଉ ମୁଁ କଣ ଜାଣିଛି, ସେ ଭାଇ କେହି ବା କୁଆଡ଼େ ଦେଖା ହଉନାହାନ୍ତି। ମୁଁ ସେଇ
ତମେ ତ ଯାଇ ସେ କଦମ ମୂଳେ ଲୁଚିଥାନ୍ତ, ତମେ ଏପଟ, ସିଏ ବର୍ତ୍ତମାନ ଗାଡି ବୁଲେଇକି ଏପଟ ବାଟେ ଆସୁଥିବେ।
ହଁ।
ଏଠି କଣ ଚୋର ପୋଲିସ ଖେଳ ଖେଳିବୁ ଆମେ? ତମ ପାଇଁ ଆମେ ଗାଧେଇନୁ ଖାଧେଇନୁ, ଏଇଠି ବଇଛୁ ସୁଦୁ ଆସିକି। ତମର କାଇଁ ମୋବାଇଲଟା ଆଇଫୋନ ନହେଲେ କଣ ହବନି?
ହଁ, କି କଥା କହୁଛୁ?
ତମେ ଆଉ ତାମାନେ ସେ ଆଇଫୋନ ପଇସା ଦବନି?
ପଇସା?
ହଁ।
ଆବେ, ମୁଁ ବା ତାଙ୍କରି କରରେ କାଦୁଅ ବୋଳି ହେଇକି ଆଇଲି, ସିଏ ମତେ ଚିହ୍ନି ପାଇଲେନି, ତୁ ପଇସା କଥା କହୁଛୁ ହେ।
ଏଗୁଡ଼ା ସବୁ କାମ ତମର? ତମେ ବର୍ତ୍ତମାନ ପୁଣି ଏପଟରେ ଯାଇ ପଳେଇ ଆସ, ତମକୁ ମତେ ଦେଖିଦେବେ ଆମକୁ, ଏ କଣ ଭାବିବେ, କହି ଏଇମାନେ ଜାଣିଛନ୍ତି ତାଙ୍କର ନିଜ ମାମୁଁ ଆଉ ଇଏ।
ଏଇ ତମେ ଏଇଠି ନୁଚି ଯା, ସିଏ 4ଟା ବେଳକୁ ବରଂ ଯାଇକି ଘରେ ଗାଧେଇ ପାଧେଇ ଖାଇବ।
ଏଇ 4 ମାସ ଖଣ୍ଡେ କଣ ହବି କହିଲୁ? ଅବିକା ନଣ୍ଡା ହେଇଯିବି ନହେଲେ।
ଚୁଟି ଫୁଟି କିଛି ନଥବ, ମୋର ତ ଆଧାର କାର୍ଡ ଚୁଟି ଅଛି, ଫଟୋ ଉଠିଛି, ଆଉ କଣ?
ଇଏ ବୁଦ୍ଧି କରିବ କଣ ଆଉ?
ତୁ ଭାବିଲୁ ସିଏ କଣ ପଇସା ନେଇଯିବେ? କେମିତି 5 ପଇସା ମୁଁ ଦେଇଦେବି ଦେଖିଆ।
ଏଇ ମାମୁଁ।
ହଁ।
ସେଇ ବୁଲେଟ ସାଉଣ୍ଡ ତ ଶୁଭିଲାଣି ଆଉ।
ହଉ।
ହଁ, ପଳେଇବା, ପଳେଇବା।
ଏଇ ଇରେ ବାପା, ସିଏ ଆମକୁ ଏଇ ଅନେଇଲୁ, ମାମୁଁ ପାଖରେ ଦେଖିବେ ମାନେ ସେ କହିବେ ଇଏ ଦି ଜଣ ବି ଜାଣିଛନ୍ତି।
ତମେ ଲୁଚି ଯା।
ଏଇ ମାମୁଁ, ଆମେ ପଳଉ, ତମେ ଏଟା କାମ କର, ତମେ ପଳା ସେ ବଟ ଆଡକୁ ପଳା, ଆମେ ଯାଇ ଯୋଉଠି ବଇଥିଲୁ ସେଇଠି ପଳଉ।
ସିଆଡେ ପଳା, ସିଆଡେ ପଳା।
ନାଇଁ ନାଇଁ, ମୁଁ ଛାଡେ ଯିବି।
ଯାଉନା, ସେଠି ଛୁଆ ବଇଛନ୍ତି, ବସିଯିବ।
ହେ, ସେଠି ସେ ଚିହ୍ନି ଦବ ଅବିକା ମୁଁ କାଦୁଅ ଫାଦୁଅ କରିବି।
କାଇଁ ତମେ ମାମୁଁ ବଟ ଠାକୁରଙ୍କ ପଛ ପଟେ ଲୁଚିଯିବ।
ମୁଁ ଇଆଡେ ଯାଉଛି ବଣ, ସେ ଠାକୁର ପଛ ଆଡେ ଲୁଚିଯିବି।
ହଁ।
ହଁ, ହଉ ହଉ।
ତମେ ସିଆଡେ ପଳା, ଆମେ ପଳଉଛୁ ଯାଇ ବିଦ୍ୟା ଦୋକାନ।
ହଇ। ଏଇଥରକ ଯଦି ପଚାରିବ, କହିବ ସେ ନାହିଁ, ସେ କୁଆଡେ ଯାଇଛି, ଆମେ ଆଉ ଦେଖିବୁନି, ସେ ବିଲରେ ନାହିଁ ସିଏ।
ହଉ ହଉ।
ହେଲା, ଆଉଛି ଏଇଠି ଗାମୁଛା ପାରିବି, ଶୋଇବି। ସିଏ ଆସନ୍ତୁ, ଆସିଲେ ମୁଁ ନଈକି ଫଟକିରି ଡେଇଁ ପଡ଼ିବି। ଡେଇଁ ପଡ଼ି ସେ ଯେତେବେଳେ ମତେ ଦେଖିବେ ଡରେଇବି ଶଳାଙ୍କୁ, କହିବି ନହେଲେ ହେଇ କୁମ୍ଭୀର ଅଛି ଜମା ପସନା। ମୁଁ ଚୁପ୍ କିରି ପଶିଯିବି ତା ଭିତରେ, ନଈ ଭିତରକୁ। ଆଉ ହଁ, ଆମ ଗାଁ ନଈ, ଆମ ଗାଁ କୁମ୍ଭୀର ମତେ ଚିହ୍ନି ପାରିବେନି, ମତେ କିଛି କରିବେନି କୁମ୍ଭୀର। ଶଳା ସେଇ ପଶିଲେ ତାଙ୍କୁ କାମୁଡ଼ିବେ ସେ ଶଳା, ଯାହା ହଉଛି ହଉ। ହଁ, ଏଇଠି ଗାମୁଛା ପାରିଲି, ଶୋଇବି, ଯାହା ହଉଛି ହଉ। ସେ ଚଇତା ଫକିରା ଯେତେବେଳେ ଡାକିବେ ମୁଁ ଏଇଠୁ ଉଠିକି ଯିବି। ହଉ ଲୋ ବାପା ଲୋ, ଓହୋ, ହଁ, ପଇସା ନେବେ, ପଇସା ସିଏ ଦେଖିଦେବେ ତ ଆଗ। ବାବାଜୀ ସ୍ୱାଇଁ ଠାରୁ ପୁଣି ପଇସା ନେବେ। ମୁଁ କେତେ ଲୋକଙ୍କୁ ଭୁଆଁ ବୁଲେଇ ଦେଇଛି। ତା କଥାରେ ଅଛି, ଛେଳି ଖାଇଲେ ହବନି, ବାବା ସ୍ୱାଇଁ ନେଲେ ଦବନି। ଇଏ ଏଗୁଡ଼ାକ ସବୁ ଭୁଲି ଯାଉଛନ୍ତି ବୋଧେ। ଦେଖିବା ସେ କେମିତି ମୋ ଠାରୁ ପଇସା ନେବେ। ହଉ, ମୁଁ ଆଗ ଶୋଇପଡ଼େ ଏଇଠି, ସେ ଚଇତା ଫକିରା ଯେତେବେଳେ ଡାକୁଛନ୍ତି ଉଠିବି।